ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ଆମେ ଜାଣିବା କି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଇନ୍ରେ କେତେଟା ଆମର ରେଲୱେ ଷ୍ଟେସନ ପଡ଼ୁଛେ, ତାର ସହିତ ଆମର କେତେଟା ମେନ୍ ଷ୍ଟେସନ ଆର୍ କେତେଟା ଆମର ଜଙ୍କସନ୍ ଅଛେ, ସବ୍ ଦେଖମା ଭିଡ଼ିଓରେ। ଚାଲ, ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। ଖୋର୍ଦ୍ଧା ଜଙ୍କସନରୁ ଆମର ବଲାଙ୍ଗୀର ଜଙ୍କସନ ଭିତରେ କେତେଟା ଜଙ୍କସନ ଅଛେ, ତାର ସହିତ କେତେଟା ଜଙ୍କସନ ହେବା ଆର୍ କେତେଟା ବଡ଼ ବଡ଼ ଷ୍ଟେସନ ହେବା ଜାଣମା ଭିତରେ। ଫାର୍ଷ୍ଟ ଦେଖ, ଏଇଟା ହେଉଛି ଆମର ବଲାଙ୍ଗୀର ଜଙ୍କସନ। ପରେ ଅଛି ଆମର ବିଛୁପାଲି, ଯେନ୍ଟାକି ଗୋଟେ ଛୋଟ ଷ୍ଟେସନ ଅଛି ଏଇଟା। ଆର୍ ବିଛୁପାଲି ପାଖରେ, ତାର ପାଖରେ ଅଛି ଆମର ଝାରତରଭା, ଯେନ୍ଟା ଏଇଟା ଗୋଟେ ଝାରତରଭା ଷ୍ଟେସନଟେ, ବଢ଼ିଆ ଷ୍ଟେସନ ଏଇଟା। ତାର ବାହାରେ ଅଛି ଯେନ୍ଟାକି ଅଧିକା କିଲୋମିଟର ବି ନାହିଁ, ଆମର ନରସିଂହଗଡ଼। ଏତାର ପାଖରେ ଅଛି ଦେଖମା ଏବେ ସୋନପୁର, ଯେନ୍ଟାକି ଗୋଟେ ଏବେ ବଡ଼ ଷ୍ଟେସନ ହେଇଛି ଏଇଟା। ତ ଏତାର ପାଖରେ ଆମର ଲାଗି ଅଛେ କିଛି କିଲୋମିଟର ପରେ ପୁରୁଣା ପାଣି, ଯେନ୍ଟାକି ଏଇଟା ଗୋଟେ ଛୋଟ ରେଲୱେ ଷ୍ଟେସନ। ଇନେ ଆମର ତିନିଟା ଟ୍ରାକ୍, ଯେନ୍ଟା ଗୋଟେ ପାସେଞ୍ଜର ଟ୍ରାକ୍ ଅଛେ। ଆର୍ ଏପଟେ ଦେଖ, ତାର ପାଖରେ ଝାରମୁଣ୍ଡା ଅଛେ, ଯେନ୍ଟାକି ଆମର CRS ପରେ ବହୁତ CRS ହେଲା। ଝାରମୁଣ୍ଡା ଗୋଟେ ଛୋଟ ଷ୍ଟେସନ। ଏତାର ପାଖରେ ଅଛି ଆମର ଇଷ୍ଟ କୋଷ୍ଟ ରେଲୱେ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନ, ଯେନ୍ଟାକି ଆମର ଫ୍ୟୁଚରରେ ବଡ଼ ଜଙ୍କସନ୍ ହେବା। ଏତାର ପାଖରେ ଅଛି ଦେଖ ଚମ୍ପାପୁର ରେଲୱେ ଷ୍ଟେସନ, ଯେନ୍ଟାକି ଆମର ଏବେ ଷ୍ଟେସନ ହେଇକି ଅଛେ, କାମ ଚାଲିଛେ CRS ଲାଗି। ଆମର OH ଇନ୍ସପେକ୍ସନ କମ୍ପ୍ଲିଟ୍ ହେଲାନ। ଆଉ ତାର ପାଖରେ ଅଛି ପୁରୁଣା କଟକ ରେଲୱେ ଷ୍ଟେସନ, ଯେନ୍ଟା ଦେଖ ରେଡ୍ ମାର୍କ ଦିଆହେଇଛେ। ଏଇଟା ଆମର ରେଡ୍ ମାର୍କ ଏଥିଲାଗି ଦିଆହେଇଛେ, ଆମର କନଷ୍ଟ୍ରକ୍ସନ୍ ଚାଲିଛେ। ତାର ପାଖରେ ଅଛି ଆମର ଚାରିଛକ ରେଲୱେ ଷ୍ଟେସନ, ଆମର ଇଷ୍ଟ କୋଷ୍ଟ। ତାର ଉପରେ ଦେଖ, ରେଡ୍ କଲର୍ ଲାଇନ୍ରେ ଆମର ଆରେନିଗଡ଼, ଯେନ୍ଟା ଆମର ଟନେଲ୍ କାମ ଭିତରେ ବି ଚାଲିଛେ। ଆରେନିଗଡ଼ ପାଖରେ ଅଛେ, ଦେଖିପାରୁଛ, ଏଇଟା ଆମର ଜଙ୍ଗଲ ଏରିଆ, ସାଇଡ଼୍ରେ ଆମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆମ ଏପଟେ ଅଛି ବାଣୀଗଛା। ବାଣୀଗଛା ପାଖରେ ଅଛି ଆମର ନେକ୍ସଟ ଷ୍ଟେସନ ବୁଗୁଡ଼ା। ବୁଗୁଡ଼ା ଗୋଟେ ବଢ଼ିଆ ଷ୍ଟେସନଟେ। ତ ଏ ତାର ପଟେ ଆମର ଏତାର ପରେ ଦେଖ, ଆମର ନେକ୍ସଟ ଷ୍ଟେସନ ହେଉଛି ଦଶପଲ୍ଲା। ଦଶପଲ୍ଲା ପାଖରେ ଅଛି ଆଉ ଗୋଟେ ବଢ଼ିଆ ଜାଗା ଏନେ ଅଛି କି, ଯେନ୍ଟାକି ହେଉଛି ଆମର ଦେଖିପାରୁଛେ ଏବେ ନୂଆଗାଁ ରୋଡ଼। ଏଇଟା ଗୋଟେ ବଢ଼ିଆ ଷ୍ଟେସନଟା, ଆଉ ଏନେ ଅଧିକା ଜନସଂଖ୍ୟା ଅଛନ୍। ନୂଆଗାଁ ରୋଡ଼ ଯେନ୍ଟା ଆମର ରେଲୱେ ଷ୍ଟେସନ କାମ ଚାଲିଛି ଏଇଟା ବର୍ତ୍ତମାନ। ତାର ପରେ ଅଛି ଆମର ମହିପୁର ଇଷ୍ଟ କୋଷ୍ଟ ରେଲୱେ। ତାର ନେକ୍ସଟ ଅଛି, ଦେଖିପାରୁଛେ ଏବେ କାମ ଚାଲିଛି, ଯେନ୍ଟା ଏବେ ଖୋଦାଇ ନି ହୁଏ, ହ୍ୱାଇଟ୍ ମାର୍କ ପଡ଼ିଛି ସେଥିଲାଗି। ତ ଚାଲ, ଏଇ ଯେ ଦେଖ, ଏପଟେ ଟିକେ ଦୂରିଆ ଅଛି, ଯେନ୍ଟାକି ଅଛି ବେଗୁନିଆ। ଏଇଟା ଗୋଟେ ବେଗୁନିଆ, ତାର କାମ ଚାଲିଛେ, ଟ୍ରାକ୍ ଫ୍ରାକ୍ ସବୁ ପଡ଼ିଲାନ। ତାର ନେକ୍ସଟ ଅଛେ RDPH, ଏଇଟା ଗୋଟେ ଛୋଟ ଷ୍ଟେସନଟେ ହେବା। ତାର ନେକ୍ସଟ ଅଛେ ଦେଖ ଖୋର୍ଦ୍ଧା ଟାଉନ୍, ଯେନ୍ଟା ଆମର ଖୋର୍ଦ୍ଧା ଟାଉନ୍, ଏଇଟା ହଉଛି ଆମର ପୂର୍ବ ଏଲାକା। ତାରପରେ ଅଛି ଦେଖ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖିପାରୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଏଇଟା ଯେନ୍ ଅଛେ, ଏଇଟା ଆମର ଲାଷ୍ଟ ଷ୍ଟେସନ, ଯେନ୍ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଆମର ରେଲୱେ ଷ୍ଟେସନର ପ୍ରୋଜେକ୍ଟ। ଦେଖିପାରୁଛ ଏବେ ଏତାର ସବୁ ଦେଖିପାରୁଛ, ପୁରା ମ୍ୟାପ୍ ଦେଖ। ଏତାର ପାଖରେ ଆମର କେତେଟା ଷ୍ଟେସନ ଅଛି ଦେଖିପାରୁଛ ସମସ୍ତେ। ଏ ଷ୍ଟେସନ ଦେଖ ପୁରା କେମିତି କେମିତି ଅଛେ, ପାଖାପାଖି କେତେ ଷ୍ଟେସନ ଦେଖ। ପାଖାପାଖି ଏଇନେ ଅଛେ 24ଟା ରେଲୱେ ଷ୍ଟେସନ, ଯେନ୍ଟାକି ଆମର ଖୋର୍ଦ୍ଧା ରୋଡ଼ରୁ ବଲାଙ୍ଗୀର ଜଙ୍କସନ୍ ତକ୍ ଏଇଟା ଅଛି 24ଟା ରେଲୱେ ଷ୍ଟେସନ ପାଖାପାଖି। ଏପଟେ ଦେଖ, ବଲାଙ୍ଗୀର ଜଙ୍କସନ୍ରୁ ଦେଖ, ହିସାବ କର ଆମର ଖୋର୍ଦ୍ଧା ଜଙ୍କସନ୍ ତକ୍। ଆର୍ ଏପଟେ ଦେଖ, ବଡ଼ ବଡ଼ ଷ୍ଟେସନ ଯେନ୍ଟା ହେବା କି ଆମର ଫାର୍ଷ୍ଟ ଜଙ୍କସନ୍ ଅଛେ ବଲାଙ୍ଗୀର ଜଙ୍କସନ୍, ସେକେଣ୍ଡ ଅଛେ ଆମର ଖୋର୍ଦ୍ଧା ଜଙ୍କସନ୍, ଯେନ୍ଟାକି ଆମର ଫ୍ୟୁଚରରେ ହେବା ବଡ଼ ଜଙ୍କସନ୍ ଆମର ବୌଦ୍ଧ ରେଲୱେ ଷ୍ଟେସନ ଜଙ୍କସନ୍। ତ ଏବେ ଦେଖ ବୌଦ୍ଧ ରେଲୱେ ଷ୍ଟେସନ ଏଇଟା, ଯେନ୍ଟା ଆମର ଫ୍ୟୁଚରରେ ବଡ଼ ଜଙ୍କସନ୍ ହେବା। ଦେଖ, ଏଟା କାମ କମ୍ପ୍ଲିଟ୍ ହେଇସାରିଲାନ। ଆମର ଯେନ୍ଟା ତିନିଟା ପାସେଞ୍ଜର ଟ୍ରାକ୍, ତାର ସହିତ ପାଞ୍ଚଟା ମାଲବାହୀ ଟ୍ରାକ୍ କାମ କମ୍ପ୍ଲିଟ୍ ହେଇସାରିଲାନ। ଆମର ବୌଦ୍ଧ ରେଲୱେ ଷ୍ଟେସନର CRS ବି କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଆମର ଉଦ୍ଘାଟନ ଲାଗି ବାକି ଅଛେ। ଆର୍ ଏବେ ଦେଖମା ଆମର ମେନ୍ ମେନ୍ ଷ୍ଟେସନ ଯେନ୍ଟା। ଫାର୍ଷ୍ଟ ଦେଖ ଆମର ବଲାଙ୍ଗୀର ଜଙ୍କସନ୍, ଯେନ୍ଟା ଏବେ ଜଙ୍କସନ୍ ଅଛେ। ତାର ମେନ୍ ଷ୍ଟେସନ ଗୋଟେ ହେବା ଦେଖ ସୋନପୁର, ତାପରେ ଚମ୍ପାପୁର, ଆଠନିଗଡ଼, ଦଶପଲ୍ଲା, ମାନିକଗଡ଼, ଆର୍ ଲାଷ୍ଟରେ ଅଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଯେନ୍ଟାକି ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ବଲାଙ୍ଗୀର ଜଙ୍କସନ୍ ତକ୍ ତିନିଟାନୁ ଜଙ୍କସନ୍ ହେବା। ଖାଲି ଫ୍ୟୁଚରରେ ନିହେ ହୁଏ, ଯେନ୍ଟା ବର୍ତ୍ତମାନ ଷ୍ଟେସନ୍ ହେଇକି ଅଛି ଆମର ବୌଦ୍ଧ ରେଲୱେ ଷ୍ଟେସନଟା, ସେଟା ଜଙ୍କସନ୍ ହେବା। ତ ଏତିକି ଦେଖ, 1, 2, 3, 4, 5ଟା ଆମର ମେନ୍ ମେନ୍ ଷ୍ଟେସନ୍, ଆମର ଖୋର୍ଦ୍ଧା ଆଉ ବଲାଙ୍ଗୀର ଜଙ୍କସନ୍ ଛାଡ଼ିଦେଲେ। ଗାଇସ୍, ଇଟା ଦେଖିଲା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଷ୍ଟେସନ ଜଙ୍କସନ୍ ଭିତରେ ଆମର ଟୋଟାଲି 24ଟା ରେଲୱେ ଷ୍ଟେସନ ଅଛେ। ଆର୍ 24ଟା ରେଲୱେ ଷ୍ଟେସନରୁ ଆମର ପାଞ୍ଚଟା ବଡ଼ ବଡ଼ ଷ୍ଟେସନ, ତାର ସହିତ ଆହୁରି ଆମର ତିନିଟା ରେଲୱେ ଷ୍ଟେସନ ଜଙ୍କସନ୍, ଯେନ୍ଟାକି ଆମର ଫ୍ୟୁଚରରେ ନିହେ ହୁଏ ଗୋଟେ ଜଙ୍କସନ୍ ଆମର ବୌଦ୍ଧ ବାଲା ଯେନ୍ଟା। ତ ଏପଟେ ଦେଖ, ଆମ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ସିଧା ଆମେ ପୁରୀ ଯିବା ଲାଗି ହେଲେ ଆହୁରି ପାଖାପାଖି ତିନିଟା ଚାରିଟା ଷ୍ଟେସନ ଦେଇକି ଯିବାକୁ ପଡ଼ବା, ଯେନ୍ଟାକି ଆମର ଦେଖ ମଠାରୀ, ଡେଲାଙ୍ଗ, ବୀର ପୁରୁଷୋତ୍ତମପୁର, ତାପରେ ଅଛି ସାକ୍ଷୀଗୋପାଳ, ଆଉ ଲାଷ୍ଟରେ ଅଛେ ମାଳତୀ ପଟପୁର, ତାରପରେ ଯାଇକି ଆମର ପୁରୀ। ଏଇଟା ଦେଖ, ତିନି ଚାରି ପାଞ୍ଚଟା ଷ୍ଟେସନ ଡେଇଁକି ଗଲେ ଯାଇକି ଆମର ସିଧା ପୁରୀରେ ପହଞ୍ଚିମା, ଯେନ୍ଟାକି ଆମେ ବହୁତ ଇଜିଲି ଆଉ ବହୁତ ସହଜରେ ପହଞ୍ଚି ପାରମା। ତାରପରେ ନେକ୍ସଟ ଦେଖମା, ଏପଟେ ନଜର ପକ ଟିକେ, ଏନେ କାଣା ଲେଖା ହେଇଛି ଦେଖ। ଫାଷ୍ଟ କରି ଓଡ଼ିଶା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲ ଲାଇନ୍ के झारमुंडा बौद्ध खंड को CRS की मंजूरी मिल गई। ଏନେ ଆମର ଝାରମୁଣ୍ଡା ରେଲୱେ ଷ୍ଟେସନରେ CRSର ଆମର ଯେନ୍ ଆସିଥିଲେ ଇନ୍ସପେକ୍ସନ୍ କରି, ତାର ମଞ୍ଜୁରୀ ମିଳିଗଲା ରେଲୱେ ଷ୍ଟେସନ ଚାଲବା ଲାଗି। ତ ଆମର ଟ୍ରେନ୍ ଯିବା ବୌଦ୍ଧରୁ ସିଧା ବଲାଙ୍ଗୀର ତକ ଆର୍ ବଲାଙ୍ଗୀରରୁ ପୁରୀ ଯିବା। ଏପଟେ ଦେଖ, ଲେଖା ହେଇଛି ହିନ୍ଦୀରେ, ଯେନ୍ଟାକି CRS ବାଲେ କହିଛନ୍, ଓଡ଼ିଶା के खुर्दा रोड बलांगीर रेलवे परियोजना के लिए एक उल्लेखनीय प्रगति में रेलवे सुरक्षा आयुक्त CRS ने झारमुंडा और बौद्ध स्टेशन के बीच एक महत्वपूर्ण 16 किलोमीटर के खंड को चालू करने की मंजूरी दे दी है। अधिकारियों ने गुरुवार को इस मील के पत्थर की घोषणा की, जिसमें ओडिशा के आंतरिक क्षेत्रों से कनेक्टिविटी में उल्लेखनीय सुधार करने के लिए लाइन की सुरक्षा पर जोर दिया गया। ମାନେ ଆମର ରେଲୱେ ଷ୍ଟେସନ କାମ କମ୍ପ୍ଲିଟ୍ ହେଲା, ତାର ସହିତ CRS ବି କମ୍ପ୍ଲିଟ୍ ଯେତେବେଳେ ହେଲା ମଞ୍ଜୁରୀଟା ଦେଲେ। ଆର୍ ଆମର ରେଲୱେ ଷ୍ଟେସନ ବୌଦ୍ଧରୁ ସିଧା ବଲାଙ୍ଗୀର ରେଲୱେ ଷ୍ଟେସନ ତକ ଆମର ଟ୍ରେନ୍ ସବୁଦିନ ଚାଲବା ବୋଲିକି ମଞ୍ଜୁରୀ ଦେଲେ। ଆଉ ତାର ଉଦ୍ଘାଟନ ସରିଲେ ଆମର ବୌଦ୍ଧରୁ ବଲାଙ୍ଗୀର ଷ୍ଟେସନ ଚାଲବା। ତାର ତଲେ ଦେଖ, 301 किलोमीटर लंबी खुर्दा रोड बलांगीर रेलवे लाइन के पहली 159 किलोमीटर का काम पूरा हो चुका है। ମାନେ ଆମର 301 କିଲୋମିଟରରୁ ଆମର 199 କିଲୋମିଟର କାମ କମ୍ପ୍ଲିଟ୍ ହେଲା। ଗଲା ମାସ ଏଇଟା ଆମର ଚାର୍ଟ ଦେଇଥିଲେ ଆମର CRS ବାଲେ। ତାର ତଲେ ଲେଖା ହେଇଛି ଦେଖ, बौद्ध से पुरनाकटक तक 27 किलोमीटर का अतिरिक्त काम पूरा होने वाला है, जबकि चुनौतीपूर्ण 75 किलोमीटर पुरनाकटक दासपल्ला खंड पर काम अभी आगे बढ़ रहा है, जिसमें उबड़ खाबड़ इलाका में सुरंग निर्माण शामिल है। ଇତାର ମାନେ ହେଲା ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ପୁରୁଣାକଟକ ରେଲୱେ ଷ୍ଟେସନ ତକ ଯେତେ ଦୂର ଅଛେ, ସେଟା ହେଉଛି 27 କିଲୋମିଟର। ଆର୍ ସେ 27 କିଲୋମିଟର ଯେନ୍ କାମ ହଉଛେ, ସେଟାକୁ କମ୍ପ୍ଲିଟ୍ ହେବାକୁ ଯାଉଛି ସେ କାମ ଯାକ। ତାର ବାହାରେ ଅଛି ଆମର ପୁରୁଣାକଟକ ଡେଗଲେ ଯେନ୍ଟା ଆମର ଆଡେନଗଡ଼ ଆଡ଼େ ଆମର ସୁଡ଼ଙ୍ଗ କାମ ଚାଲିଛେ, ଯେନ୍ଟା ଆମର ଟନେଲ କାମ। ତ ସେ ତାର କାମ ଆବଡ଼ ଖାବଡ଼ ଅଛି, ଜଙ୍ଗଲ ଏରିଆ, ଆମର ପାହାଡ଼ ପଥର ଫଟାଇ କରି, ତ ସେଥିଲାଗି ଆହୁରି ଟାଇମ୍ ଲାଗ୍ବା। ଗାଇଜ୍, ଆଉ ଟିକେ ଇଆଡ଼େ ନଜର ପକାଅ, ଯେନ୍ଟାକି ଆମର CRS ବାଲେ ଯେନ୍ ଦିନ CRS checking କରି ଯାଇଥିଲେ, ସେଦିନ ଆମର ଚାଟ୍ ବକ୍ସରେ ଚାଟ୍ ଲେଖିକି ଯାଇଥିଲେ। ଦେଖ, ଆମର କାଁ ଲେଖିଛନ୍ ଯେ ଓଡ଼ିଶା खुर्दा रोड बलांगीर रेल लाइन के झारमुंडा बौद्ध खंड की CRS की मंजूरी मिल गई है। ଯେନ୍ଟାକି ଆମର CRS checking କରି ଯାଇଥିଲେ ସେଦିନ, ତାର 2 ଦିନ ପରେ ଏଇଟା ଅପଡେଟ୍ ଦେଇଛନ୍, ଯେନ୍ଟାକି ଆମର ବୌଦ୍ଧର କ୍ଲିୟରାନ୍ସ ମିଳିଗଲା CRSର। ତାରପରେ ଏପଟେ ଦେଖ, ଲେଖା ହେଇଛି ଆମର ଏ ଉପରେ ଯେନ୍ ଲେଖା ଯାକ ଚାଲୁଛି, ଏଇଟା ପୁରା ଲାଇଭ୍ ଚାଲୁଛେ ଯେନ୍ଟା ଆମର ନବୀନତମ। ତାର ଏପଟେ ଦେଖ, ପରିଯୋଜନା ସୂଚନା ସେବାଏଁ ସବୁ ଲେଖା ହେଇଛି, ଓଡ଼ିଶା ଖୋର୍ଦ୍ଧା ରୋଡ ବଲାଙ୍ଗୀର CRS की मंजूरी मिल गई। ଦେଖିପାରୁଛ ଆମେ, ତମେ ବି ଦେଖିପାରବ। ଆଉ କାଣା ଯଦି ଡାଉଟ୍ ରହିଲା ତ ମୋତେ କମେଣ୍ଟ କରବ, ସବୁ ମୁଇଁ ତମକୁ ଦେବି, ଦେଖାବି ସବୁ କିଛି। ଏପଟେ ଦେଖ, ବ୍ଲାକ୍ କଲର୍ରେ ଲେଖା ହେଇଛେ ପ୍ରକାଶିତ ତିଥି 8 ନଭେମ୍ବର 2024, ଯେନ୍ଟାକି ଆମର ଏଇଟା ଲେଖିଥିଲେ 2024 8 ସେପ୍ଟେମ୍ବରକୁ, ଯେନ୍ଟାକି ଆମର ନେକ୍ସଟ ଗଲା ମାସରେ ଲେଖିଥିଲେ। ଏଇଟା ଆମର ଯେନ୍ ଦିନ CRS 6 ତାରିଖ ହେଲା, ମାନେ 8 ତାରିଖ ଲେଖିଲେ। ତ ଏପଟେ ଦେଖ, ତାର ସହିତ ଆମେ କିଛି ଏପଟେ ଆହୁରି କିଛି ଅପଡେଟ୍ ଦେଖମା, ଯେନ୍ଟାକି ଲୋକମାନଙ୍କର ସୁବିଧା ଲାଗି ଇନେ କଣ୍ଟାକ୍ଟ ନମ୍ବର ଦିଆହେଇଛେ। ଯଦି ଲୋକମାନଙ୍କର କିଛି ଡାଉଟ୍ ହେଲା ତ ଏଇ ନମ୍ବରରେ କଲ୍ କରିକି ଜାଣିପାରିବେ ଆମ ରେଲୱେ ଷ୍ଟେସନ କାମ କେମିତି କାଣା ଚାଲିଛି ଆଉ କେତେ କାଣା କାମ ଆଗକୁ ଯାଇଛି, କେବେ ସରବା, ସବୁ ଡିଟେଲ୍ସ ଏଇ ନମ୍ବରରେ ତୁମେ କଲ୍ କଲେ ପାଇଯିବ। ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଥିଲେ ଏ ଭିଡ଼ିଓରେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଗାଇସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.